ଆଜିର ବିଶ୍ଳେଷଣ ପ୍ରତ୍ୟେକ ଭାରତୀୟଙ୍କୁ ଗୌରବାନ୍ୱିତ କରିବ। 56 ଇଞ୍ଚର ଛାତି ଯେଉଁ କହିଥିଲେ ନରେନ୍ଦ୍ର ମୋଦି, ପ୍ରମାଣିତ ହେଇଛି ଏବଂ ମିସାଇଲ୍ ଟେକ୍ନିକ୍ରେ ଭାରତ ମହାବଳୀ ପାଲଟିଛି। ମିସାଇଲ୍ ଆକ୍ରମଣ କରିବାର କୌଶଳ ଲାଭ କରିଛି, ପୁଣି ସ୍ୱଦେଶୀ। ଏବଂ ମୋଦିଙ୍କର ଯେଉଁ ମିଶନ ସୁଦର୍ଶନ ଚକ୍ର ଥିଲା, ଏ ସ୍ୱପ୍ନ ସଫଳ ହେଇଛି। ପାଞ୍ଚ ଦେଶର ଏଲ୍ଇଡି କ୍ଲବରେ ଆପଣଙ୍କର ଭାରତ ସାମିଲ ହେଇଛି ଏବଂ ଏ ସୁସମ୍ବାଦ ଯେତେବେଳେ ଭାରତୀୟମାନଙ୍କ ପାଖରେ ପହଞ୍ଚିଛି, ପ୍ରତ୍ୟେକ ଭାରତୀୟ ନିଜର ଦେଶ ପାଇଁ ଗୌରବାନ୍ୱିତ ହେଉଛନ୍ତି। ଏବଂ ଏମିତି ବ୍ୟବସ୍ଥା ବର୍ତ୍ତମାନ ହେଇଛି, ଚୀନ, ପାକିସ୍ତାନ ଏ ବର୍ତ୍ତମାନ ଧ୍ୱଂସସ୍ତୂପରେ ପରିଣତ ହେବ। ଏବଂ ଆମ ଦେଶର ଏମିତି ବିନ୍ଧାଣୀ ପ୍ରଧାନମନ୍ତ୍ରୀ ଅଛନ୍ତି, ଯିଏ ବର୍ତ୍ତମାନର ଭାରତ ନୁହେଁ, ଭବିଷ୍ୟତ ଭାରତର ସୁରକ୍ଷା ସୁଦୃଢ଼ତା ବିଷୟରେ ଚିନ୍ତା କରୁଛନ୍ତି ଏବଂ ଦେଶକୁ ଆଗାମୀ ଦିନରେ କେମିତି ସୁରକ୍ଷିତ ରଖିହେବ ଏ ବିଷୟରେ କ'ଣ କରିଛନ୍ତି ଏବଂ ଏଲ୍ଇଡି କ୍ଲବରେ କେମିତି ସାମିଲ ହେଇଛନ୍ତି, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଦେଶକୁ ସୁରକ୍ଷିତ ରଖିବା ପାଇଁ ଦୀର୍ଘ 12 ବର୍ଷ ଧରିକି ନରେନ୍ଦ୍ର ମୋଦିଙ୍କ ସରକାର ଅନବରତ ଚେଷ୍ଟା କରୁଛନ୍ତି ଏବଂ ନରେନ୍ଦ୍ର ମୋଦି ବାରମ୍ବାର ବିଦେଶ ଗସ୍ତକୁ ଯାଉଛନ୍ତି ଏବଂ ବହୁଆଡ଼ୁ ଆଣୁଛନ୍ତି ଅସ୍ତ୍ରଶସ୍ତ୍ର ଏବଂ ଟେକ୍ନୋଲୋଜି ସବୁ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଆତ୍ମନିର୍ଭରତା କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ନୂଆ ନୂଆ ବ୍ୟବସ୍ଥା କରୁଛନ୍ତି ଏବଂ ଦେଶକୁ କେମିତି ସ୍ୱାବଲମ୍ବୀ କରାଯିବ, ଦେଶକୁ କେମିତି ନିର୍ଭରଶୀଳ କରାଯିବ, ଏ ବିଷୟ ସଦା ସଦା ତତ୍ପର ହେଉଛନ୍ତି। ଆଜି ଆମେ ପ୍ରଶଂସା କରୁଛୁ, ବହୁତ ଲୋକ କହିବେ ବାପା ଆସିଗଲା ଗୋଦି ମିଡ଼ିଆ, ହେ ମୋଦିକୁ କାହିଁ ଗାଳି ଦେଉନି? ଆରେ ମୋଦିଙ୍କର ଜଣେ ଲୋକର ତ କିଛି ଖରାପ ଗୁଣ ଥିବ, ଖରାପ ଗୁଣଟାକୁ ତର୍ଜମା କାହିଁ କରିବା? ଯେ ଦେଶ ପାଇଁ ଗୌରବାନ୍ୱିତ କରୁଛି, ଦେଶକୁ ଯେ ଆଗକୁ ନେଉଛି, ଦେଶକୁ ଯେ ଅଗ୍ରଣୀ କରୁଛି, ତାଙ୍କର ଅଗ୍ରଣୀତା ସମ୍ବାଦ ଅଛି, ଇଏକୁ ସାଧାରଣ ଜନତା ଜାଣିବା ଦରକାର। ହଜାରେ ଭଲ ଭିତରେ ଯଦି ଗୋଟେ ଖରାପ ହେବ, ଯେଉଁ ଗୋଟେ ବୁନ୍ଦେ ବିଷକୁ ନେଇକି ଆମେ ସମ୍ପୂର୍ଣ୍ଣ ଟାଙ୍କିକୁ ବିଷାକ୍ତ କହିବା ଭୁଲ ହେବ। ତେଣୁ ଆମେ ଯଦି ଜଣେ ଭାରତୀୟ ହେଇଥିବୁ, ସଚ୍ଚା ଭାରତୀୟ ହେଇଥିବୁ, ଭାରତ ଯେଉଁ ଶ୍ରେଣୀରେ ବର୍ତ୍ତମାନ ପହଞ୍ଚିଛି, ଭାରତ ଯେଉଁଭଳି ଭାବେ ସାମରିକ କ୍ଷେତ୍ରରେ ନିଜର ଆକାଶ କ୍ଷେତ୍ରକୁ, ଆକାଶ ସୀମାକୁ ସୁରକ୍ଷିତ ରଖିପାରିଛି ଏବଂ ସୁଦର୍ଶନ ଚକ୍ର ଭଳି, ଯେମିତି ଆପଣମାନଙ୍କର ମନେ ଥିବ, ଯେତେବେଳେ ମହାଭାରତ ଯୁଦ୍ଧରେ ଅଭିମନ୍ୟୁକୁ ହତ୍ୟା କରାଯାଇଥିଲା, ସପ୍ତରଥୀ ମିଶିକି ହତ୍ୟା କରିଥିଲେ ଏବଂ ଏଇ ଯେଉଁ ପଞ୍ଚୁ ପାଣ୍ଡବ ଅର୍ଜୁନ ନଥିଲେ, ଅନ୍ୟତ୍ର ଯୁଦ୍ଧ କରିବାକୁ ଚାଲି ଯାଇଥିଲେ। ଆଉ ଚାରିଜଣ ମହାରଥୀଙ୍କୁ ଜଣେ ମାତ୍ର ଅଟକେଇଥିଲେ, ସେ ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ଭିଣେଇ। ତ ତାଙ୍କୁ ହତ୍ୟା କରିବା ପାଇଁ ଯେତେବେଳେ କର୍ଣ୍ଣ ବାଧକ ସୃଷ୍ଟି ହେଲେ ଏବଂ ଶପଥ ଗ୍ରହଣ କରିଥିଲେ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଯଦି ହତ୍ୟା ନ କରିପାରିବି ତାହେଲେ ଆତ୍ମାହୁତି ଦେବି ଅର୍ଜୁନ ହତ୍ୟାକାରୀକୁ। ଏବଂ ଯେତେବେଳେ କର୍ଣ୍ଣ ବାଧକ ହେଲେ, ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା ସୂର୍ଯ୍ୟ କିରଣକୁ ଅଟକେଇ ଦେଇଥିଲେ ଏବଂ କୃତ୍ରିମ ହିସାବରେ ସନ୍ଧ୍ୟା ହେଇଗଲା। ଏବଂ ଭାବିଲେ କୌରବ ସେନା, କର୍ଣ୍ଣ ବି ଭାବିଲେ ସଞ୍ଜ ହେଇଗଲା। ଅର୍ଜୁନ ଯାଇକରି ପୁରା ସଜେଇଲେ ପୋଡ଼ି ହେଇକି ମରିବେ ବୋଲି ମଶାଣିକି ଗଲେ। କିନ୍ତୁ ଠିକ୍ ସେହି ସମୟରେ ଯେତେବେଳେ କର୍ଣ୍ଣ ଯୁଦ୍ଧ କ୍ଷେତ୍ରରୁ ପଳେଇଗଲେ, ସେଇ କ୍ଷେତ୍ରରେ ସୁଦର୍ଶନକୁ ବାପସ ଆଣିଲେ। ସୂର୍ଯ୍ୟ ସେତେବେଳେ ଅସ୍ତ ହେଇନଥିଲା, ଯାହା ପାଇଁ ଦୁର୍ଯ୍ୟୋଧନଙ୍କ ଭିଣେଇଙ୍କୁ ହତ୍ୟା କଲେ ଅର୍ଜୁନ। ଠିକ୍ ସେଇଭଳି ଭାରତର ଆକାଶ ସୀମାକୁ ମିଶନ ସୁଦର୍ଶନ ଡିକ୍ଲେୟାର କଲେ ଏବଂ ମିଶନ ସୁଦର୍ଶନ ଦ୍ୱାରା ଭାରତର ଆକାଶ ସୀମାକୁ ପୁରା ଢାଙ୍କିକି ରଖାଯିବ, ସୂର୍ଯ୍ୟର କିରଣ ଯେମିତି ମଧ୍ୟ ପହଞ୍ଚି ନପାରିବ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁରର ପରବର୍ତ୍ତୀ ଅଗଷ୍ଟ 15 ଦିନ କ'ଣ କହିଥିଲେ ଶୁଣନ୍ତୁ।
श्री कृष्ण ने अपने सुदर्शन चक्र से सूर्य के प्रकाश को रोक दिया था और दिन में ही अंधेरा कर दिया था। सूर्य प्रकाश को सुदर्शन चक्र से रोक दिया था और तब अर्जुन ने जो शपथ ली थी जयद्रथ का वध करने की, उस प्रतिज्ञा को अर्जुन पूर्ण कर पाए थे। वो सुदर्शन चक्र के पराक्रम और रणनीति का परिणाम। अब देश सुदर्शन चक्र मिशन लॉन्च करेगा।
ତ।
ତ ଆଜି ଆମେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ରଷିଆର ରାଜଧାନୀ ମସ୍କୋର ଦୃଶ୍ୟ। ଜଳୁଛି ଆଜ୍ଞା। ଶକ୍ତିଶାଳୀ, ଦ୍ୱିତୀୟ ମହାଶକ୍ତିଶାଳୀ, ସବୁଠୁ ସର୍ବାଧିକ ପରମାଣୁ ବୋମା ରଖିଛି ଷ୍ଟକ୍ କରିକି। ତାଙ୍କ ପାଖରୁ ଆମେ ଆଣୁଛେ S-400, ଯାହାର ସହାୟତା ନେଇକି ପାକିସ୍ତାନର ପ୍ରତ୍ୟେକ ମିସାଇଲକୁ ଆମେ ଧ୍ୱଂସ କରିଦେଲୁ ପାକିସ୍ତାନ ଆକାଶ ସୀମା ଭିତରେ। ଏଠି କାହିଁକି ଜଳୁଛି ମସ୍କୋ? ଦେଖନ୍ତୁ, ଯାହା ଯାହା ପାଖରୁ ଆଣିକି ଆମେ ନିଜକୁ ସୁରକ୍ଷିତ କରୁ, ସେ କାହିଁ ରଖିପାରୁନି? ଏକକାଳୀନ ୟୁକ୍ରେନ୍ 200 ମିସାଇଲ ନିକ୍ଷେପ କଲା ଏବଂ କିଛି ତ ପଡ଼ିଲା ମସ୍କୋରେ ଏବଂ ହୋ ହୋ ଡାଇକି ଜଳୁଛି କିଛି। ଦେଖନ୍ତୁ, ମସ୍କୋର ଅବସ୍ଥା ଦେଖନ୍ତୁ। ଏବଂ ଏ ଯେଉଁ ୟୁକ୍ରେନ୍ ଆକ୍ରମଣ କଲା, ଏ ତ ପ୍ରତି ଆକ୍ରମଣ ରଷିଆ କଲା, କିନ୍ତୁ ମସ୍କୋରେ ବ୍ୟାପକ ଧ୍ୱଂସ ହେଇଗଲା। ଏବଂ ଆଶ୍ଚର୍ଯ୍ୟ ହେଲା ମାନେ ମସ୍କୋ ଯେ କାହିଁକି ତାର S-400 ସବୁ ୟୁକ୍ରେନିଆନ ଡ୍ରୋନ୍କୁ ଆକାଶରେ ଧ୍ୱଂସ କରିପାରିଲା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏ ହେଉଛି ମିଡିଲ୍ ଇଷ୍ଟର ଦୃଶ୍ୟ। ଆମେରିକା, ଇସ୍ରାଏଲ, ଇରାନର ଯୁଦ୍ଧ। ଜଳୁଛି, ଧ୍ୱଂସ ହେଇଯାଉଛି ୟୁଏଇ, କୁଏତ, ଏମିରଟ, ସାଉଦି ଆରବ ଧ୍ୱଂସ ହେଇଯାଉଛି, ଧ୍ୱଂସ କରୁଛି ଇରାନ। ଇଏ ହେଉଛି ଆମେରିକାର ଯେଉଁଠି ଯେଉଁଠି ଘାଟି ଥିଲା, ସେଇଠି ପୁରା ସ୍ତୂପ ହେଇଛି, ଧ୍ୱଂସସ୍ତୂପ ହେଇଛି। ଏ ତାର ଏକମାତ୍ର କାରଣ, ଏଇ ଯେଉଁ ମଧ୍ୟପ୍ରାଚ୍ୟର ରାଷ୍ଟ୍ର ଗୁଡ଼ିକ ଅଛି, ଏ ରାଷ୍ଟ୍ର ତେଲ ବିକିକି ସବୁଠୁ ବେଶୀ ରାଷ୍ଟ୍ର ଧନୀଶାଳୀ, ପ୍ରବଳ ମାତ୍ରାରେ ଐଶ୍ୱର୍ଯ୍ୟ ଅଛି, ସମ୍ବଳ ଅଛି, ଅର୍ଥ ଅଛି। କିନ୍ତୁ ଇରାନ ଭଳିଆ ଗୋଟେ ଛୋଟିଆ ରାଷ୍ଟ୍ର ଏ ସାତ ଆଠ ରାଷ୍ଟ୍ରକୁ ଧ୍ୱଂସ କଲା। ଏବଂ ଆମେରିକା ଭଳିଆ ଯାହା ଯିଏ ନିଜକୁ ଗର୍ବ କରୁଛି ଛାତିରେ ହାତ ମାରିକି ଯେ ମୁଁ ହେଉଛି ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର, ତାର ସୈନ୍ୟମାନଙ୍କୁ ସେଠୁ ନେଇକି ପଳେଇ ଆସିଲା। ଆଗତୁରା ଇରାନ ସମସ୍ତଙ୍କୁ ଧ୍ୱଂସ କରିଦେଲା। କାହିଁ ସେଠି ତ ଆମେରିକା ଅଟକେଇ ପାରିଲା ନାହିଁ। ଆମେରିକା ଯେତିକି ତାର ସେଠି ଏୟାର ଡିଫେନ୍ସ ସିଷ୍ଟମ୍ ଥିଲା, ସେ କିଛି ତ ନଷ୍ଟ କରିଥିଲା ପ୍ରଥମେ, କିନ୍ତୁ ଇରାନ ଯାଇକି ଏଠି ଧ୍ୱଂସ ସ୍ତୂପରେ ପରିଣତ କରିଦେଲା ଏସବୁ ଦେଶକୁ। ପ୍ରିୟ ଦର୍ଶକ ବନ୍ଧୁ, ଯାହା ପାଇଁ ଆମେ ଆପଣଙ୍କୁ କହିଲୁ, 15 ଅଗଷ୍ଟରେ ୟାକୁ ସବୁ ଲକ୍ଷ୍ୟ କରିକିରି ନରେନ୍ଦ୍ର ମୋଦି କହିଲେ, ନାଇଁ ନାଇଁ ନାଇଁ, ଆମେ ଆଜିକାଲି ଆଉ ସ୍ଥଳ ଯୁଦ୍ଧକୁ ଗୁରୁତ୍ୱ ଦିଆଯାଉନି, ଏବେ ଆକାଶ ଯୁଦ୍ଧ ହେଉଛି, କ୍ଷେପଣାସ୍ତ୍ର ହେଉଛି, ରକେଟ୍ ମାଡ଼ ହେଉଛି। ଯଦି କେବେ କିଏ ପରମାଣୁ ଅସ୍ତ୍ର ନିକ୍ଷେପ କରିବ ଭାରତବର୍ଷକୁ, ଏ ଆକାଶ ମାର୍ଗରେ ହିଁ ଆସିବ। ତେଣୁ ଆକାଶ ମାର୍ଗକୁ ଭଗବାନ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ଭଳିଆ ପୁରା ସୁରକ୍ଷିତ କରିକି ରଖ, ଯେମିତି ଆକାଶରେ ଆମ ଉପରେ ଆସୁଥିବା ଆକ୍ରମଣକୁ ଧ୍ୱଂସ କରିଦେବ ଆମର ଏୟାର ଡିଫେନ୍ସ ସିଷ୍ଟମ୍। ଏ ମିଶନ ସୁଦର୍ଶନ ଚକ୍ର କ'ଣ, ସେ ବିଷୟରେ ଆମେ ଆପଣଙ୍କୁ କହିବା। ଇଏ ହେଉଛି ଏମିତି ଏକ ଡିଫେନ୍ସ ସିଷ୍ଟମ୍, ଯିଏକି 5000 କିଲୋମିଟର ଦୂରରୁ ଆମ ଦେଶକୁ ଯେ ନିକ୍ଷେପ କରୁଛି ଶତ୍ରୁ ରାଷ୍ଟ୍ର, ତାକୁ ଆକାଶରେ ଶତ୍ରୁ ରାଷ୍ଟ୍ର ଆକାଶ ସୀମା ଭିତରେ ଧ୍ୱଂସ କରିଦେଇକି ତଳକୁ ପାଉଁଶ ପକାଇବ। ଇଏ ହେଉଛି ସେଇ ସିଷ୍ଟମ୍। ଏବଂ ଇଏ ଯେଉଁ ବ୍ୟବସ୍ଥା, ୟାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଯଦି ନ ହେଇଥାନ୍ତେ, ଆଉ କେହି କରିପାରିଥାନ୍ତେ? ଆପଣ କୁହନ୍ତୁ, ଚାଇନା ଯୁଦ୍ଧରେ ଜବାହରଲାଲ ନେହେରୁ କ'ଣ କଲେ? ଭାଇ ଭାଇ ଦେଶ ଛାଡ଼ି ପଳେଇଲେ। 1971 ମସିହାରେ ଯୁଦ୍ଧ ହେଲା, 62 ମସିହାରେ ଯୁଦ୍ଧ ହେଲା, ଆମେ କ'ଣ କଲେ? ନାଇଁ ନାଇଁ, ଆମେ ସବୁବେଳେ ଡିଫେନ୍ସକୁ କମ୍ ପଇସା ଦେଇକି ଚାଲିଥିଲୁ। ସର୍ବପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଆମେ ଡିଫେନ୍ସରେ ଗୁରୁତ୍ୱ ଦେଲୁ ଏବଂ ବଜେଟ୍ ଡିଫେନ୍ସର ଅଧିକା ରହିଲା ଏବଂ ଦେଶକୁ ସୁରକ୍ଷିତ କରିବା। ବାସ୍ତବରେ ପ୍ରଧାନମନ୍ତ୍ରୀ କହିଲେ, ଆପଣ ଯେତେ ଧନୀ ରାଷ୍ଟ୍ର ହେଇଥିଲେ ମଧ୍ୟ ଯଦି ଆପଣ ସୁରକ୍ଷିତ ନୁହନ୍ତି, ଆପଣଙ୍କ ସୁରକ୍ଷା ବ୍ୟବସ୍ଥା ସଠିକ୍ ନାହିଁ, ତାହେଲେ ଆପଣ ସେ ଧନ ସମ୍ପତ୍ତି ରଖି ଲାଭ କ'ଣ? ସବୁ ତ ଏମିତି ଆକାଶ ମାର୍ଗରେ ଆସି ଉଡ଼େଇକି ଧ୍ୱଂସ କରିଦେଇକି ପଳେଇଯିବେ। ଏବଂ ଅପରେସନ୍ ସିନ୍ଦୁରର 100 ଦିନ ମଧ୍ୟରେ ସେ ଘୋଷଣା କଲେ ଯେ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ଭଳିଆ ଯୁଦ୍ଧାସ୍ତ୍ର ଭାରତ ଉତ୍ପାଦନ କରିବ ଏବଂ ସେ ଆମକୁ ସୁରକ୍ଷା ଦେବ। ଏବଂ ବର୍ତ୍ତମାନ ଅଲରେଡ଼ି ଏଇଟାକୁ ଆମେ ଏମିତି ଅଛି ସ୍ଥିତି, ଆମର ତ ପୂର୍ବରୁ ଥିଲା ଅପରେସନ୍ ସିନ୍ଦୁର ବେଳେ ଏବଂ ତାର ବର୍ତ୍ତମାନ ବହୁତ ବିକାଶ ହେଇଗଲାଣି। ତ ଆପଣ କହିବେ, ଆମେ ତ S-400 ଆଣିଥିଲୁ, ରୁଷ ପାଖରେ ତ ଡିଫେନ୍ସ ସିଷ୍ଟମ୍ ଥିଲା, ଆମେରିକା ପାଖରେ ତ ଡିଫେନ୍ସ ସିଷ୍ଟମ୍ ଥିଲା, ତାହେଲେ କାହିଁକି ଜଳୁଛି ମସ୍କୋ? କାହିଁକି ଜଳୁଛି ଏବେ ଏଠି ମଧ୍ୟପ୍ରାଚ୍ୟରେ? କାହିଁକି ଜଳେଇଦେଲା ଇରାନ? କାହିଁକି ସେମାନେ ଅଟକେଇ ପାରିଲେନି? ସେମାନଙ୍କ ପାଖରେ ତ ଏୟାର ଡିଫେନ୍ସ ସିଷ୍ଟମ୍ ଥିଲା। ନାଇଁ, ଏ ଏୟାର ଡିଫେନ୍ସ ସିଷ୍ଟମ୍ ସହ ଭାରତ ନିଜର ସ୍ୱଦେଶୀ କୌଶଳରେ ଯେଉଁ ନିର୍ମାଣ କରିଛି BMD, ballistic missile defence, ଏ ସ୍ୱତନ୍ତ୍ର କୌଶଳ ଆଉ କୌଣସି ରାଷ୍ଟ୍ରରେ ନାହିଁ, କୌଣସି ରାଷ୍ଟ୍ରରେ ନାହିଁ। ଇଏ ସିଷ୍ଟମ ଇଏ 2035 ସୁଦ୍ଧା ଇଏ ଆହୁରି ସୁରକ୍ଷିତ କରିବ ଭାରତକୁ, ପୁରା ଆକାଶ ମାର୍ଗରେ ସୁରକ୍ଷିତ କରିକି ରଖିବ। କୌଣସି ଶତ୍ରୁ ରାଷ୍ଟ୍ରର ମିସାଇଲ୍ ଭାରତ ଭିତରେ ପ୍ରବେଶ କରିବ ନାହିଁ। ଯେଉଁ ସିଷ୍ଟମ କି ଅନ୍ୟ ଆମେରିକା କୁହନ୍ତୁ, ରଷିଆ କୁହନ୍ତୁ, ଇସ୍ରାଏଲ କୁହନ୍ତୁ, ଚାଇନା କୁହନ୍ତୁ, ଏଇ ତ ଚାରିଟା ଅଛି ନା ଏଇ ଯେଉଁ କ୍ଲବରେ, ବିଏମ୍ଡି କ୍ଲବରେ ଆମେ ପଞ୍ଚମ ରାଷ୍ଟ୍ର ଭିତରେ ତା ଭିତରକୁ ପଶିଛୁ। ଏବଂ ଏ ଭିତରେ କାହାରି ସେ ବ୍ୟବସ୍ଥା ନାହିଁ ଯେଉଁଟାକି ଆମର ସ୍ୱଦେଶୀ ଟେକ୍ନିକ୍ ବ୍ୟବସ୍ଥାରେ ଆମେ ଡେଭଲପ୍ କରିଛୁ। ଏବଂ ୟାକୁ ଡେଭଲପ୍ କରିଛି ହାଇଦ୍ରାବାଦରେ ଥିବା ଡିଆରଡିଓ ରିସର୍ଚ୍ଚ ସେଣ୍ଟର। ଏବଂ ଏଠି ୟାକୁ ଦେଖିକି ପାକିସ୍ତାନ, ଚାଇନା ଅବସ୍ଥାର ହାଲତ ଖରାପ ହେଇଗଲାଣି। ଏବଂ ଆଚ୍ଛା, ଏଟା କେମିତି ଆକ୍ରମଣ କରାଯିବ? ଧରି ନିଆଯାଉ ଚାଇନା ଭାରତ ମହାସାଗର ଭିତରୁ ଦିଲ୍ଲୀକୁ ଆକ୍ରମଣ କଲା ମିସାଇଲ୍। ସେ ମିସାଇଲ୍ କେମିତି ଯିବ ନା ସିଧା ଉପରକୁ ଯିବ, ଆସିକି ତଳକୁ ଖସିବ। ସେ ଯେଉଁ ସିଧା ଉପରକୁ ଯାଇକି ତଳକୁ ଖସିବ, ଠିକ୍ ସେଇ ସମୟରେ ଆମର ଯେଉଁ ବିଏମ୍ଡି ଯିବ ଏବଂ ତାକୁ ଧ୍ୱଂସ କରିଦେବ। ଆକାଶ ବାହିନୀରେ ସୀମାରେ ଭାରତକୁ ପ୍ରବେଶ ପୂର୍ବରୁ। ଧରି ନିଆଯାଉ ଏଟା ମିସ୍ ହେଇଗଲା, ତାପରେ କ'ଣ ହେବ ନା ଏଇ ଯେଉଁ ଆମର ବ୍ୟବସ୍ଥା ଅଛି, ସୁଦର୍ଶନ ଚକ୍ର ବ୍ୟବସ୍ଥା ଅଛି, ସୁଓମୋଟୋ ସେକେଣ୍ଡ ମିସାଇଲ୍ ଯିବ, ବିଏମ୍ଡି ଯିବ ଏବଂ ଆମ ଯେତେବେଳେ ଏୟାର ଭିତରେ ପଶିବ, ଏୟାର ସୀମା ବାୟୁମଣ୍ଡଳ ଭିତରେ ପଶିବ, ସେଟାକୁ ସେ ଧ୍ୱଂସ କରିଦେବ। ଯେତେ ପର୍ଯ୍ୟନ୍ତ ଧ୍ୱଂସ କରିନାହିଁ, ସେତେ ପର୍ଯ୍ୟନ୍ତ ଟାର୍ଗେଟ୍ ତାକୁ ରଖୁଥିବ ଏବଂ ଧ୍ୱଂସ କରିସାରିଲା ପରେ ଫେରିବ। ଇଏ ହେଉଛି ଆମର ବିଏମ୍ଡିର ବ୍ୟବସ୍ଥା, ସୁଦର୍ଶନ ଚକ୍ରର ବ୍ୟବସ୍ଥା ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଟେକ୍ନିକ୍ରେ ହେଇଛି। ଏ ଟେକ୍ନିକ୍ ଅନ୍ୟତ୍ର କୁଆଡ଼େ ଯାଇନାହିଁ। ଏବଂ ଏ ଯେଉଁ ସୁଦର୍ଶନ ଚକ୍ର, ଏ ଗୋଟିଏ ଡିଫେନ୍ସ ସିଷ୍ଟମ୍ ନୁହେଁ, ଏ ବହୁ ଡିଫେନ୍ସ ସିଷ୍ଟମର ସମଷ୍ଟି, ଯାହା ପାଇଁ ଏହାକୁ ଏ ଯେଉଁ ଅଭେଦ୍ୟ ଦୁର୍ଗ ଇଏ ବନେଇଛି, ଏହାକୁ ଭେଦ କରିବା ସମ୍ପୂର୍ଣ୍ଣ କଷ୍ଟ, ଅସମ୍ଭବ। ଏବଂ ୟାକୁ ଏଡ଼େଇ ଦେଇକି ଆକ୍ରମଣ କରିବା ମିସାଇଲରେ ଭାରତ ଉପରେ, ଏ ମଧ୍ୟ ସମ୍ପୂର୍ଣ୍ଣ ଅସମ୍ଭବ। ତ ଭାରତ ସମ୍ପୂର୍ଣ୍ଣ ସୁରକ୍ଷିତ। ଏୟାର ଆକ୍ରମଣ କେହି ଭାରତରେ କରିପାରିବେ ନାହିଁ। ଏ ବାର୍ତ୍ତା ଭାରତର ସେନା, ଭାରତର ବୈଜ୍ଞାନିକ, ଭାରତର ପ୍ରଧାନମନ୍ତ୍ରୀ, ଭାରତର ପ୍ରତିରକ୍ଷା ମନ୍ତ୍ରୀ, ଭାରତର 150 କୋଟି ଜନତାଙ୍କ ପାଇଁ ଗର୍ବ ଏବଂ ଗୌରବ ବିଷୟ। ପ୍ରତ୍ୟେକ ଭାରତୀୟ ଏଥିପାଇଁ ଗର୍ବ କରିବା ଉଚିତ। ଆମେ ଆପଣଙ୍କୁ କହିଦେଉ, ଏ ସିଷ୍ଟମ ଅପରେସନ୍ ସିନ୍ଦୁର ବେଳେ ଥିଲା। ଆମର ଯେଉଁ ବିଏମ୍ଡିକୁ ଲଗେଇକରି ରୁଷର S-400 ସହ ସବୁ କ୍ଷେପଣାସ୍ତ୍ରକୁ ଆମେ ନଷ୍ଟ କରିଦେଇଥିଲୁ। ଏହାର ବ୍ୟାପକ ଡେଭଲପ୍ ହେଇଛି ଏବଂ ଆଗାମୀ ଦିନରେ 35 ମସିହା ବେଳକୁ ଆହୁରି ସୁରକ୍ଷିତ ହେଇକି ଡେଭଲପ୍ ହେବ। ଏବଂ ଆମେରିକାର ମଧ୍ୟ ନିଦ ହରେଇ ଦେଇଛି ଭାରତ। କ'ଣ ଆପଣମାନେ ଜାଣିଛନ୍ତି? F-35A ଇଏ କୁଆଡ଼େ ଆକାଶରେ ଗଲେ ୟାକୁ କୌଣସି ରାଡାର ଧରିପାରନ୍ତିନି। ତେଣୁ ଏ ଅବୈଧ ବୋଲି ଆମେରିକା କହେ ଏବଂ ମାର୍କେଟିଂ ମଧ୍ୟ କରୁଛି, ତା ଡିମାଣ୍ଡ ବହୁତ ଅଛି। ବର୍ତ୍ତମାନ ଭାରତୀୟ ମଧ୍ୟ ସେଇ ସ୍ତରରେ ପହଞ୍ଚିଲାଣି। ବର୍ତ୍ତମାନ ଆମେରିକାର F-35Aକୁ ଚ୍ୟାଲେଞ୍ଜ କରୁଛି ଭାରତର ରାଡାର ଆରୁଦ୍ର। ଦେଖାଉଛୁ ମଧ୍ୟ ଆପଣଙ୍କୁ ଦୃଶ୍ୟ। ଏ ଆରୁଦ୍ର ଯେଉଁ ଡିଆରଡିଓ ପ୍ରସ୍ତୁତ କରୁଛି ଭାରତର, ଇଏ ସିଧାସଳଖ ସର୍ବୋତ୍କୃଷ୍ଟ, ସର୍ବ ଉନ୍ନତ, ସବୁଠୁ ବିକଶିତ ଅଦୃଶ୍ୟ F-35Aକୁ ଚିହ୍ନଟ କରୁଛି, ଯାହା ପାଇଁ ଆମେରିକା ତଟସ୍ଥ। ଏଠି ଭାରତୀୟ ଟେକ୍ନୋଲୋଜି କେତେ ଡେଭଲପ୍ ହେଇଯାଉଛି। ଏବେ ବର୍ତ୍ତମାନ ବିଦେଶରୁ ଲାଇନ୍ ମିଳୁଛି, ଆମକୁ ଆରୁଦ୍ର ଦିଅ, ଆଡ଼ଭାନ୍ସ ଦେଇକି ନେଉଛନ୍ତି ଆମର ସବୁ ମିତ୍ର ରାଷ୍ଟ୍ରମାନେ, ଆମକୁ କିଛି ଦିଅ। ବେଶୀ ତ ଖାଡ଼ି ରାଷ୍ଟ୍ରରୁ, ଯେଉଁଟାକି ଇରାନ ଧ୍ୱଂସ କରିଦେଇଛି, ପ୍ରବଳ ପଇସା ଅଛି ଏବଂ ସେମାନେ ଜାଣିଲେଣି ଇଏ କାମକୁ ନୁହେଁ ଆମେରିକା, ବରଂ ଭାରତ ହେଉଛି ବିଶ୍ୱାସଯୋଗ୍ୟ ବନ୍ଧୁ। ଏଠି ସ୍ଥିର ସରକାର ଅଛି ଏବଂ ଏମାନଙ୍କ କଥାର ମୂଲ୍ୟ ଅଛି। ତେଣୁ ଭାରତ ସହ ଆମର ବନ୍ଧୁତ୍ୱ ସ୍ଥାପନ ହେବା ଦରକାର, ଭାରତକୁ ଆମେ ସହାୟତା କରିବା ଦରକାର। ପ୍ରତି ବଦଳରେ ଆମର ଡିଫେନ୍ସ ବ୍ୟବସ୍ଥାର ଦାୟିତ୍ୱ ମଧ୍ୟ ଭାରତ ନେବା ଦରକାର ଏବଂ ଭାରତ ଦେବା ପାଇଁ ପ୍ରସ୍ତୁତ ଅଛି। ତ ଭାରତର ବିକଶିତ କେମିତି ହେଉଛି ଦେଖନ୍ତୁ, ଭାରତର ଜୟ ଜୟକାର ସାରା ବିଶ୍ୱରେ କେମିତି ହେଉଛି, ଯେଉଁ ଭାରତ ବିଶ୍ୱଗୁରୁ ହେବାର କେମିତି ପଦେ ପଦେ ଆଗକୁ ଯାଉଛି, ଇଏକୁ ମଧ୍ୟ ନିନ୍ଦୁକମାନେ ମଧ୍ୟ ଦେଖନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ଯଦି ଭଲ ଲାଗିଲା, ଆମକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁମୂଲ୍ୟ କମେଣ୍ଟ ମଧ୍ୟ ଦେବେ। ନମସ୍କାର।